କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରରେ ଅନେକ ସାମୂହିକ ସମସ୍ୟା ଭିତ୍ତିକ ଅଭିଯୋଗ ଏବଂ ବ୍ୟକ୍ତିଗତ ସମସ୍ୟା ଉପରେ ଆଧାରିତ ଅଭିଯୋଗର ସମାଧାନ କରାଯାଇଥିଲା। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଡ଼ଗାଁ ପଞ୍ଚାୟତରେ ଥିବା ବିସ୍ମନାହକାଣୀ ହାଟ, ଯାହାକି ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଙ୍ଗଲ ଜମିରେ ହେଉଛି, ତାହାକୁ ଏକ ନିର୍ଦ୍ଦିଷ୍ଟ ଜାଗାରେ କରାଯାଉ, ଟାଙ୍ଗୀର ମଠ ସାହିରେ ପାନୀୟ ଜଳର ସମସ୍ୟା ଉପରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବି କରିଥିଲେ। ଏଥିସହିତ ବହୁ ବୟସ୍କ ଲୋକ ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ବୟସ, ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଏତଦ୍ବ୍ୟତୀତ ଶିବିରକୁ ଆସିଥିବା ଆବାସ ଯୋଜନାରେ ଘର ଯୋଗାଇ ଦେବା, ରାସନ କାର୍ଡ ଯୋଗାଣ, ଜାତି ପ୍ରମାଣପତ୍ର ଭଳି ସମସ୍ୟାଗୁଡ଼ିକ ଉପରେ ଅଭିଯୋଗ କରାଯାଇଥିଲା। ଅନ୍ୟପକ୍ଷରେ ଆଜିର ଯୁଗ୍ମ ଜନଶୁଣାଣି ଅଭିଯୋଗରେ ହାରାହାରି 140ଟି ଅଭିଯୋଗର ଶୁଣାଣି ହେବା ସହିତ ଏ ଦିଗରେ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ଗଣମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ତହସିଲଦାର ପ୍ରଜ୍ଞାନନ୍ଦ ଦାସ, ବ୍ଲକ ଏବିଡିଓ, ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତ ସାମଲ, ଗରୁଡ଼ଗାଁ ସରପଞ୍ଚ ଦୀପ୍ତିମୟୀ ବେହେରା, ସୁବୋଧ ସାମଲ, ସଭ୍ୟା ଜୟଶ୍ରୀ ସାମଲ, ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ଟାଙ୍ଗୀ ଓ ଚୌଦ୍ୱାର ପୁଲିସର ଅଧିକାରୀମାନେ ଉପସ୍ଥିତ ଥିଲେ।
ଜନଶୁଣାଣି କାର୍ଯ୍ୟକ୍ରମ ହେଲା ଆଜି, କ'ଣ କ'ଣ ଲୋକମାନଙ୍କ ମୁଖ୍ୟ ଅଭିଯୋଗ ସବୁ ଥିଲା?
ମୋର ମେନ୍ ଅଭିଯୋଗ ସବୁବେଳେ ଯେଉଁ ଆସୁଛି ବସୁନ୍ଧରା ପଟ୍ଟା ପାଇଁ, ସେଟା ଥିଲା। ଆପଣ ଜାଣିଛନ୍ତି, ସବୁ ଇନକ୍ୱାରି ସରିଯାଇଛି। ତ ସେ ଭିତରେ ମ୍ୟାକ୍ସିମମ୍ ଲୋକ ଇନଏଲିଜିବଲ୍ ବାହାରିଛନ୍ତି, ଯେଉଁ ଆମର କଣ୍ଡିସନ୍ସ ଅଛି ସେ ଭିତରେ। ବଟ୍ ଲୋକ ଚାହୁଁଛନ୍ତି ନାଇଁ, ସେ ଯେଉଁ ଜାଗାରେ ଅଛି, କିଛି କିଛି ପ୍ରାଇଭେଟ୍ ଜାଗାରେ ବି ଅଛନ୍ତି, କିଛି ରେଲୱେ ଜାଗାରେ ଅଛନ୍ତି, ସେଠି ରହିବା ପାଇଁ ସେଟା ତ କରି ହେବନି। ଆମେ ତାଙ୍କୁ କହିଛୁ କି ଆପଣ ଯଦି ଅନ୍ୟ ଜାଗାରେ କେଉଁଠି ଡିସପ୍ଲେସ୍ ହେବାକୁ ଚାହିଁଲେ ତ ସେଟା ଆମେ କରିପାରିବା। ସେଟା ମେନ୍ ଅଭିଯୋଗ ଥିଲା। ବାକି ରାସନ କାର୍ଡ଼ ବଗେରା ତ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେଇଯାଇଛି, କିଛି ଅସୁବିଧା ନାହିଁ।
ସାର୍, ହାରାହାରି ଆଜି କେତେ ଅଭିଯୋଗ ଶୁଣାଣି କଲେ ଆପଣ?
ଆଜି 140ଟା ଅଭିଯୋଗ ଶୁଣାଣି ହେଇଛି। ଯେଉଁ କମ୍ୟୁନିଟି ପ୍ରୋବ୍ଲେମ୍ସ ଅଛି, ଲାଇକ୍ ଏଠି କୋଟ ସାହିରେ ଟିକେ ପାଣିର ଅସୁବିଧା ହେବାର ଆରମ୍ଭ ହେଇଯାଇଛି କହୁଥିଲେ, ସେଟା ଆମେ ଇମିଡ଼ିଏଟଲି ଦୂର କରିବୁ।
ଆଜ୍ଞା, ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ସୁବୋଧ କୁମାର ସାମଲ, ପୂର୍ବତନ ସରପଞ୍ଚ, ଗରୁଡ଼ା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଜିଲ୍ଲାପାଳଙ୍କର ଏଠି ଜନଶୁଣାଣି ଅଭିଯୋଗ ହେଉଛି, କ'ଣ ଅଭିଯୋଗ ନେଇକି ଆସିଥିଲେ?
ଜିଲ୍ଲାପାଳ ମହୋଦୟଙ୍କ ନିକଟରେ ଆମ ଗରୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ ମୁଖ୍ୟ ସମସ୍ୟା ରହିଛି, ଯାହାକି ବିଶ୍ୱନାକାଣୀ ହାଟ 1983 ମସିହାରୁ ଆରମ୍ଭ ହୋଇ ବର୍ତ୍ତମାନ 5-6 ଗୋଟି ପଞ୍ଚାୟତର ଲୋକ କାରବାର କରୁଛନ୍ତି। ସମସ୍ତେ ତା ଉପରେ ନିର୍ଭରଶୀଳ। ତା'ର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସରକାରଙ୍କ ତରଫରୁ ଆସିଥିବା ପଇସା କାର୍ଯ୍ୟ ହୋଇପାରୁନାହିଁ, ଯାହାକି ହାଟଟି ଜଙ୍ଗଲ ଜମି ଉପରେ ଅବସ୍ଥିତ। ତେଣୁ ଉକ୍ତ ହାଟର ଜମି ପରିବର୍ତ୍ତନ, କିସମ ପରିବର୍ତ୍ତନ ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ମହୋଦୟଙ୍କ ଜରିଆରେ ଅନୁରୋଧ କରୁଛୁ। ତା ସହିତ ଆମ ଗରୁଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ସାଧାରଣ ଲୋକଙ୍କର ସମସ୍ୟା ରହିଛି, ଯାହାକି ଦୀର୍ଘ 2020 ମସିହାରୁ 19କୁ ଇନ୍ଦିରା ଆବାସ ଯୋଜନାରେ ନୂତନ ଘର ପାଇବା ଉଦ୍ଦେଶ୍ୟରେ ବହୁ ଲୋକ ପଇସା ଫେରସ୍ତ କରିଥିଲେ। ସରକାରଙ୍କ ତରଫରୁ ବହୁ ସମୟ ଧରି ଘର ନ ଆସିବାରୁ ସେମାନେ ଘର ପୂର୍ଣ୍ଣାଙ୍ଗ କରିଛନ୍ତି। ତେଣୁ କରଜ କାଢ଼ିଆ କରିଛନ୍ତି। ସେମାନଙ୍କର ଫେରସ୍ତ ପଇସା ଏବଂ ଫାଇନାଲ୍ ବିଲ୍ ପାଇବା ପାଇଁ ସମସ୍ତେ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ଅନେକ ସମସ୍ୟା ଆମ ପଞ୍ଚାୟତ ତରଫରୁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରାହେଇଛି। ତେଣୁ ଆଶା ବିଶ୍ୱାସ ନିଶ୍ଚିତ ଭାବେ
ଜିଲ୍ଲାପାଳ ଆଜି କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ନିଶ୍ଚିତ ଭାବେ ଜିଲ୍ଲାପାଳ ମହୋଦୟଙ୍କ ପ୍ରତିଶ୍ରୁତି ଦେଲେ କି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସଠିକ୍ ସମୟରେ ସଠିକ୍ ଢଙ୍ଗରେ ସମସ୍ୟା ସମାଧାନ କରାଯିବ।
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।